ମୁଁ ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ଦୌଡ଼ି ଯାଇ 10,000 ମିଠା କିଣି ନେଇ ଆସିଛି। ଆଉ କିଛି ସମୟ ପରେ ଆଉ ଜଣେ ନର୍ସ ମୋତେ ପୁଅକୁ ମୋ କୋଳରେ ଦେଇ କହିବେ, "ସାର୍, ପୁଅକୁ ପ୍ରଥମେ ତଳକୁ ନେଲେ ଖର୍ଚ୍ଚ ଦେବେନି।" ମୁଁ 2000 ଟଙ୍କା ମାରିଦେଲି ସାର୍। ଆଉ ତାପରେ ହସ୍ପିଟାଲର ଇନଚାର୍ଜ ମୋତେ ଆସି ପଚାରିଲେ, ପୁଅର ନାଁ କଣ ଦେବେ ସାର୍?
ହଁ, ଏ ବି ଏକ ପ୍ରକାର ଭଲ ନିଷ୍ପତ୍ତି। ଶତ ସ୍ୱାମୀ ଶତ ସଂସାରକୁ ସାରା ଜୀବନ ଲୁଚେଇ ଲୁଚେଇ ମରିବା ଅପେକ୍ଷା ନିଜ ସ୍ୱାମୀ ନିଜ ସଂସାରକୁ ନେଇ ଛାତି ଫୁଲେଇ ବଞ୍ଚିବାଟା ସହଜ ହବ। ଆଉ କଣ?
ସ୍ୱମୋହରେ ପଥରର ଅବସ୍ଥା ଯାହା, ପଥରର ଅବସ୍ଥା ସେଇଆ ସୁଦୀପ୍ତ। ପଥର ଭାସି ଭାସି ଯାଇ ନିଜର ସ୍ଥିତି ହରାଉଥିଲା ବେଳେ ପଥର ଅବକ୍ଷ ଗ୍ଲାନିରେ ନିଜର ଅବସ୍ଥିତି ହରାଉଥାଏ। ଜାଣିଛ, ମୋ ସମ୍ମାନ ପାଇଁ, ମୋ ସାମାଜିକ ପ୍ରତିଷ୍ଠା ପାଇଁ ସବୁ ପ୍ରତିକୂଳ ପରିସ୍ଥିତିରେ ତମେ ମାନେ ମତେ ସହଯୋଗ।